ଓଷା ପୁନିଆର କଥା ଜାନିଓ ଯାତ୍ରା କରି ଆସ ମା ଝିଅ ବୋହୂ କନ୍ୟା ନାଚିବେ ସମ୍ବଲପୁରୀ।
ସୁର ଗାଇଲେ ଗୀତ। ର୍ୟାପ୍ ଗାଇ ଚର୍ଚ୍ଚାକୁ ଆସିଲେ ସୁର ରାଉତରାୟ। ନିଜର ବିତର୍କିତ ବୟାନ, ବେଫିକର ଅନ୍ଦାଜ ଓ ନିଜସ୍ୱ ନିଆରା ଶୈଳୀ ପାଇଁ ସେ ବେଶ୍ ଜଣାଶୁଣା। ହେଲେ ତାଙ୍କର ସଙ୍ଗୀତ ପ୍ରତି ଥିବା ଦୁର୍ବଳତା ଆଜି ତାଙ୍କୁ ର୍ୟାପର ହିସାବରେ ପରିଚୟ ଦେଇଛି। ସୁର ଭାଇ ଭାବେ ପରିଚୟ ଥିବା ବିଧାୟକ ସୁର ରାଉତରାୟ ଏଥର ର୍ୟାପ୍ ଗାଇ ମନ ମୋହିବେ ଓଡ଼ିଶାବାସୀଙ୍କର। ଗୀତର ଶୀର୍ଷକ ରଙ୍ଗବତୀ ରହିଥିବା ଜଣାପଡ଼ିଛି, ଯାହା ପ୍ରସିଦ୍ଧ ସମ୍ବଲପୁରୀ ସଙ୍ଗୀତର ରଙ୍ଗବତୀ ଗୀତ ସହ କୌଣସି ସମ୍ପର୍କ ନଥିବା ସ୍ପଷ୍ଟ କରିଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ। ତେବେ କଟକର ମିଲନ ଷ୍ଟୁଡିଓରେ ଗୀତ ରେକର୍ଡିଂ କରାଯାଇଛି, ଯାହାକୁ ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ ଭାଇ ନିର୍ଦ୍ଦେଶନା ଦେଇଛନ୍ତି। ଖବର ମୁତାବକ, ସଙ୍ଗୀତର କିଛି ଅଂଶରେ ସୁରଭାଇଙ୍କ ର୍ୟାପ୍ ଶୁଣିପାରିବେ ଓଡ଼ିଶାବାସୀ। ଏହି ଗୀତକୁ ଅରମାନ ମ୍ୟୁଜିକ୍ ପ୍ରଯୋଜନ କରିଥିବା ବେଳେ ତପୁ ନାୟକ ଗୀତ ଲେଖିଛନ୍ତି। ସେହିପରି ସୁରଙ୍କ ସହିତ ଏହି ସଙ୍ଗୀତରେ କଣ୍ଠଦାନ କରିଛନ୍ତି ଲୋପାମୁଦ୍ରା ନାୟକ ଓ ଜ୍ୟୋତିର୍ମୟୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ପୂର୍ବରୁ ମଧ୍ୟ ଆଉ ଜଣେ ଲୋକପ୍ରିୟ ନେତା ଗାୟକ ଭୂମିକାରେ ନଜର ଆସିଛନ୍ତି। ପୂର୍ବରୁ ବିଧାୟକ ତାରାପ୍ରସାଦ ବାହିନୀପତି ଗୀତ ଗାଇ ଚର୍ଚ୍ଚାରେ ରହିସାରିଛନ୍ତି। ତେବେ ସୁରଭାଇ ଭାବେ ଭଲ ପାଇବା ଦେଇଥିବା ଓଡ଼ିଶାବାସୀ ବିଧାୟକ ରାଉତରାୟଙ୍କ ଏହି ସଙ୍ଗୀତକୁ ଭଲ ପାଇବା ଦେବେ ବୋଲି ଆଶା କରାଯାଉଛି। Bureau report, Metro TV. ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1। ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।